ମା ମନସା ହେଉଛନ୍ତି ଭଗବାନ ଶିବଙ୍କ ପୁତ୍ରୀ ତଥା ସାପକୂଳର ଦେବୀ। ହେଲେ ଆପଣମାନେ ଜାଣିଛନ୍ତି କି କିପରି ହୋଇଥିଲା ମା ମନସାଙ୍କ ଜନ୍ମ ଏବଂ କାହିଁକି ମା ମନସାଙ୍କର ଗୋଟିଏ ଆଖି ଅନ୍ଧ? ଥରେ ପାର୍ବତୀ ଗୋଟିଏ ଫୁଲ ବଗିଚା ତିଆରି କରିଥିଲେ। ଭଗବାନ ଶିବ ପାର୍ବତୀଙ୍କ ବଗିଚା ଦେଖିବା ପାଇଁ ଯାଇଥିଲେ। ସେହି ବଗିଚାର ସୁନ୍ଦରତା ଦେଖି ତାଙ୍କ ମନରେ କାମଭାବ ଆସିଥିଲା। ଏହାପରେ ତାଙ୍କ ଭିତରେ ପ୍ରକଟ ହୋଇଥିବା ବୀର୍ଯ୍ୟରୁ ଏକ ପଦ୍ମ ଫୁଲରେ ପଡ଼ିଥିଲା। ମା ମନସାଙ୍କ ଜନ୍ମ ପୂର୍ବରୁ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରିଥିଲେ ଶିବ। ସେଥିପାଇଁ ମା ମନସା ତାଙ୍କ ଶରୀରରେ ବିଷ ସହ ଜନ୍ମ ହୋଇଥିଲେ। ହେଲେ ସେହି ବିଷ ପ୍ରଭାବ ଅନେକ ଥିବା ହେତୁ ଶିଶୁକନ୍ୟାଟି ତାହାର ପ୍ରକୋପ ସହିପାରିବନି ବୋଲି ଭଗବାନ ଶିବ ତାଙ୍କୁ ଏକ ସୁନ୍ଦର ଯୁବତୀରେ ପରିଣତ କରିଦେଲେ। ଶିବଙ୍କ ମନରେ କାମ ଆଶାରୁ ତାଙ୍କ ଜନ୍ମ ହୋଇଥିବାରୁ ଭଗବାନ ଶିବ ତାଙ୍କ ନାମ ମନସା ରଖିଥିଲେ। ଏହାପରେ ତାଙ୍କୁ ଏକ ପଦ୍ମଫୁଲର ଝୁଡ଼ିରେ ରଖି କୈଳାସ ନେଇଯାଇଥିଲେ। ଝୁଡ଼ିକୁ ତାଙ୍କ ପାଖରେ ରଖି ସେ ଧ୍ୟାନମଗ୍ନ ହୋଇଯାଇଥିଲେ। ପରେ ପାର୍ବତୀ ସେହି ଝୁଡ଼ିରୁ ଫୁଲ ନେବା ସମୟରେ ମା ମନସା ଝୁଡ଼ିରୁ ବାହାରି ଆସିଥିଲେ। ଏହାପରେ ପାର୍ବତୀଙ୍କୁ ସେ ତାଙ୍କ ପରିଚୟ ଦେଇ କହିଲେ, ମୁଁ ଆପଣଙ୍କ ପୁତ୍ରୀ ମନସା। ପାର୍ବତୀ କିଛି ବୁଝି ନ ପାରି କ୍ରୋଧରେ ପଦ୍ମଫୁଲର ନାଡ଼ରେ ତାଙ୍କ ବାମ ଆଖିରେ ଆଘାତ କରିଲେ। ସେଥିପାଇଁ ମା ମନସାଙ୍କ ବାମ ଆଖି ଅନ୍ଧ ହୋଇଯାଇଥିଲା। ଏହାପରେ ମା ମନସା ଦୁଃଖରେ କୈଳାସ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲେ। ସେତେବେଳେ ଗୋଟିଏ ଦେବଦୂତ ଜଙ୍ଗଲରୁ କିଛି ଫୁଲ ନେଇ ଯାଉଥିଲେ। ସେହି ଫୁଲ ଭିତରୁ କେତୋଟି ଫୁଲର ଗନ୍ଧ ମା ମନସା ସହିପାରିଲେ ନାହିଁ। ସେଥିପାଇଁ କ୍ରୋଧରେ ଆସି ମା ମନସା ସେହି ଦେବଦୂତଙ୍କୁ ଅଭିଶାପ ଦେଲେ ଏବଂ କହିଲେ ଯେ ସେ ମଣିଷ ରୂପରେ ପୃଥିବୀରେ ଜନ୍ମ ନେବେ। ଏହା ଶୁଣି ଦେବଦୂତ ମଧ୍ୟ ମା ମନସାକୁ ଅଭିଶାପ ଦେଇ କହିଲେ, ଯେତେ ପର୍ଯ୍ୟନ୍ତ ତୁମେ ମୋ ହାତରୁ ପୂଜା ନ ପାଇବ, ସେତେ ପର୍ଯ୍ୟନ୍ତ ତୁମକୁ ଦେବଲୋକରେ ସ୍ଥାନ ମିଳିବ ନାହିଁ। ଯେତେବେଳେ ଭଗବାନ ଶିବଙ୍କ ଧ୍ୟାନ ଭାଙ୍ଗିଲା, ସେତେବେଳେ ଶିବ ମା ମନସାକୁ ଖୋଜିବା ପାଇଁ ଗଲେ। ମା ମନସାକୁ ପାଇବା ପରେ ଭଗବାନ ଶିବ ଦ୍ୱନ୍ଦ୍ୱରେ ପଡ଼ିଗଲେ, କାରଣ ସେ ଜାଣିଥିଲେ ମା ପାର୍ବତୀ ତାଙ୍କୁ କେବେ ବି ଆପଣେଇବେ ନାହିଁ। ଏହାପରେ ଭଗବାନ ଶିବଙ୍କ ବେକରେ ଥିବା ନାଗ ବାସୁକି ମା ମନସାକୁ ତାଙ୍କ ଭଉଣୀ କରି ପାତାଳ ଲୋକରେ ନେଇଗଲେ। ଏହାପରେ ସେ ଧୀରେ ଧୀରେ ପାତାଳରେ ଥିବା ସାପକୂଳର ଦେବୀ ହୋଇଗଲେ। ହେଲେ ସେ ସବୁବେଳେ ସ୍ୱର୍ଗରେ ରହିବାକୁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କ ପିତା ଶିବଙ୍କୁ ତାଙ୍କ ମନର ଇଚ୍ଛା ଜଣାଇଲେ। ହେଲେ ଭଗବାନ ଶିବ ତାଙ୍କ ସାମ୍ନାରେ ଏକ ସର୍ତ୍ତ ରଖିଲେ। ପୃଥିବୀରେ ଥିବା ତାଙ୍କ ଭକ୍ତଙ୍କ ପାଖରୁ ସେ ଯଦି ପୂଜା ପାଆନ୍ତି, ତେବେ ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିବ। ଏହାପରେ ମା ମନସା ପୃଥିବୀରେ ଆସି ଶିବ ଭକ୍ତ ଚାନ୍ଦ ସୌଦାଗରଙ୍କ ପାଖକୁ ଗଲେ, ଯାହାକୁ ସେ ମଣିଷ ଜନ୍ମ ନେବା ପାଇଁ ଅଭିଶାପ ଦେଇଥିଲେ। ହେଲେ ଚାନ୍ଦ ସୌଦାଗର ତାଙ୍କୁ ପୂଜା କରିବା ପାଇଁ ମନା କରିଦେବାରୁ ସେ କ୍ରୋଧରେ ତାଙ୍କୁ କହିଲେ, ଯେତେ ପର୍ଯ୍ୟନ୍ତ ତମେ ମୋତେ ପୂଜା କରିବ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ ତମ ବଂଶକୁ ଆଗକୁ ବଢ଼ିବାକୁ ଦେବି ନାହିଁ। ଏହାପରେ ମା ମନସା ଗୋଟିଏ ଗୋଟିଏ କରି ତାଙ୍କ 7 ଜଣ ପୁଅକୁ ମାରି ଦେଇଥିଲେ। ଚାନ୍ଦ ସୌଦାଗରଙ୍କ ଅଷ୍ଟମ ପୁତ୍ରର ବିବାହ ପରେ ସେ ତାଙ୍କୁ ଅନେକ ସୁରକ୍ଷା ଦେଇଥିବା ସତ୍ତ୍ୱେ ମା ମନସା ତାକୁ ମଧ୍ୟ ମାରି ଦେଇଥିଲେ। ଚାନ୍ଦ ସୌଦାଗରଙ୍କ ପୁତ୍ର ଲୋଖିନ୍ଦରର ସ୍ତ୍ରୀ ବେହୁଲା ସତୀ ହୋଇଥିବାରୁ ତାଙ୍କ ସ୍ୱାମୀର ପ୍ରାଣ ଫେରାଇ ଆଣିବା ପାଇଁ ଅନେକ କଷ୍ଟକୁ ପାର କରି ସ୍ୱର୍ଗକୁ ପହଞ୍ଚିଥିଲେ। ତାଙ୍କ ଧ୍ୟାନରେ ଭଗବାନ ଶିବ ଖୁସି ହୋଇଯାଇଥିଲେ ଏବଂ ତାଙ୍କୁ କହିଥିଲେ, ତମ ସ୍ୱାମୀକୁ ମନସା ବଞ୍ଚେଇ ପାରିବେ। ଏହାପରେ ବେହୁଲା ପୃଥିବୀକୁ ଫେରିଆସି ମା ମନସାଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ଆଣିଥିଲେ। ବେହୁଲାର ଭକ୍ତି ଦେଖି ମା ମନସା ଚାନ୍ଦ ସୌଦାଗରଙ୍କ ସମସ୍ତ ପୁତ୍ରକୁ ମଧ୍ୟ ଜୀବନ ଦାନ ଦେଇଥିଲେ। ଏହା ସହ ଚାନ୍ଦ ସୌଦାଗରଙ୍କ ଠାରୁ ପୂଜା ପାଇ ସ୍ୱର୍ଗରେ ସ୍ଥାନ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର।